ନମସ୍କାର ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ। ପ୍ରୀତି ପିୱାରେ ଫ୍ୟାମିଲିରେ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ। ଆଜି ଶ୍ରାଦ୍ଧ ବ୍ଲଗ୍ ଦେଖିପାରିବେ ଆଜିର ଭିଡ଼ିଓରେ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଗକୁ କ'ଣ କ'ଣ ଅଛି ଆପଣମାନଙ୍କୁ ଦେଖେଇବି। ତ ଏଇଟା ହେଉଛି ଷ୍ଟାର୍ଟିଂ। ଏବେ ଅଲରେଡ଼ି ଭାତ ବଢ଼ା ସରିଲାଣି ମୋର। ତ ଆଜି ଶ୍ରାଦ୍ଧ ବ୍ଲଗ୍ରେ କ'ଣ କ'ଣ ଅଛି, ଶାଶୁଙ୍କ ଶ୍ରାଦ୍ଧ ଆଜି, ତ ସେ ବ୍ଲଗ୍ରେ ଦେଖିପାରିବେ। ଚାଲନ୍ତୁ ଦେଖିବା, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଦେଖନ୍ତୁ, ଶ୍ରାଦ୍ଧ ପାଇଁ ସବୁ ପ୍ରିପେୟାର ହେଇଯାଇଛି ଆମର। ଏଠି ପିଠଉ, ଭଜା ପିଠଉ, ଏଠି ଅଛି ପିଠା। ଏଇଟା ସବୁ ଅଳ୍ପ ଅଳ୍ପ ପତ୍ର ପାଇଁ କରିଦେଇଛି ଖାଲି। କ୍ଷୀରି ଏଠି ଅଛି, ଖଟା ମାନେ ଆମ୍ବିଳ ଶ୍ରାଦ୍ଧ ପାଇଁ। ତଳେ ଅଛି ଡାଲି, ମାଲ ତାତୁଛି। ଏଇଟା ତ ଭାତ ସାଇଜ୍ ଟିକିଟା ହେଇଛି, ଦେଖିପାରୁଥିବେ। ଏତିକି ପତ୍ର ପାଇଁ ଅଳ୍ପ ଭଜା ବନେଇ ଦେଇଛି। ଆଉ ବାକି ଅଛି ତରକାରୀ। ଏଥିରେ ଅଛି କ୍ଷୀରି। ତରକାରୀଟା କୁଆଡ଼େ ଗଲା? ଗଲା କୁଆଡ଼େ ସେ ତରକାରୀ? ସରି, ଏଇଥିରେ ଅଛି ତରକାରୀ ରାଇ, ଆଳୁ ଗୁହାର ରାଇ। ଆଉ ଏଠି ଅଛି ସବୁ ପାଚିଲା ଫଳ। ଏଇଟା ହେଉଛି ଏପଲ୍ ଫେପଲ୍, ଗ୍ରେପ୍ସ ସବୁ ଅଛି। ଚାଲନ୍ତୁ, ବାଢ଼ି ସାରେ ନେକ୍ସଟ ଆପଣମାନଙ୍କ ସାଙ୍ଗେ ଦେଖାଉଛି।
ତ ଏଇଠି ଅଛନ୍ତି ମମି। ଏ ହେଉଛି ମମିଙ୍କ ଫଟୋ, ମାନେ ଶାଶୁଙ୍କ ଫଟୋ। କିନ୍ତୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି। କିନ୍ତୁ ମୋ ଭାଗ୍ୟରେ ନାହିଁ, ମୁଁ ତାଙ୍କୁ ଥରେ ବି ଦେଖିପାରିନି। 2014ରୁ ବି ତାଙ୍କ ଡେଥ୍ ହେଇଗଲାଣି ଆଉ ଆମ ମ୍ୟାରେଜ୍ ହେଲା 2018ରେ। ତ ବ୍ୟାଡ଼୍ ଲକ୍ ମୋର, ମୋ ପିଲାର ଭାଗ୍ୟରେ ନାହିଁ ଜେଜେମା ବୋଲି କ'ଣ ଜାଣିବା ପାଇଁ। କ'ଣ କରିବା, ଛାଡ଼ନ୍ତୁ। ଏଠି ଦେଖନ୍ତୁ, ଏଠି ସବୁ ଯାହା ଯାହା ଆଇଟମ୍ ଆପଣମାନଙ୍କୁ ଦେଖେଇଥିଲି, ସବୁ ବଢ଼ା ବଢ଼ି ସରେଇ ଦେଇଛି। ଆଉ ତ ଏମିତି ହିଁ ଶ୍ରାଦ୍ଧ ହୁଏ ଆମ ଘରେ। ତ ବ୍ରାହ୍ମଣ ଇଏରେ ହିଁ ଭାତ ପିଣ୍ଡଟା ହୁଏ, ବାକି ଆଉ ସମସ୍ତଙ୍କର ଚାଉଳ ପିଣ୍ଡ ହୁଏ, ଯେତେ ଦୂର ମୁଁ ଜାଣିଛି।
ଗୁଡ୍ ମର୍ଣ୍ଣିଂରୁ ଗୁଡ୍ ଆଫ୍ଟରନୁନ୍ ହେଇଗଲା ଆମର। ବେଶ ହାଲତ ପୁରା ଖରାପ, ଅବସ୍ଥା ଖରାପ କାମ କରି କରି। ମମି ଆସିଛି ଆଜି। ସେଠି ୟସ୍ ଆଉ ୟସ୍ର ଦାଦା ବସିଛନ୍ତି। ଚୁଲିରେ ଆମର ରୋଷେଇ ଚାଲିଛି। ଏଠି ବରା ଛଣା ହେଉଛି, ସେଠି ଚଣା ସିଝା ବସିଛି, ତରକାରୀ ହେବ, ପୁରୀ ହେବ। ଦେଖନ୍ତୁ, ପୁରୀ ଅଧା ବେଲା ହେଇଛି, ଅଧା ଛଣା ହେବ, ଅଧା ବରା ବନା ହେଉଛି। ମୋର ପିଣ୍ଡ ପତ୍ର ପାଇଁ ଯାହା ଯାହା ଦରକାର ସବୁ କାମ ସରିଗଲା। ଏଇଠି ବରା ଛଣା ହେଉଛି। ଏଇଟା ହବ ବ୍ରାହ୍ମଣ ଭୋଜନ। ହଁ ହଁ, ଦେଖ, ଦେଖିଲେ କ'ଣ ହେଲା? ଆମର ଯୋଉଟା ରିଆଲିଟି ଅଛି ଆମେ ଦେଖିବା ନା, ଆମେ କ'ଣ ଲୁଚଉଛୁ କି କାହାକୁ? ତ ପିଙ୍କୁ କହୁଛନ୍ତି ବାରିଟା ଏମିତି ଅଛି, ସେମିତି ଅଛି, ଏମିତି ଲେଖା ହେଉଛି, ସେମିତି ଲେଖା ହେଉଛି। ତ ମୁଁ କହିଲି ଲେଖା ହେଇଥିଲେ କ'ଣ ହେଲା, ଆମର ଯାହା ରିଆଲିଟି ଆମେ ସେଟା ଶୋ କରିବା। ଦେଖନ୍ତୁ, କିଏ ବରା ଖାଇ ଆସନ୍ତୁ, କିଏ ପୁରୀ ଖାଇ ଆସନ୍ତୁ। ସେଠି ତରକାରୀ ପାଇଁ ଚଣା ସିଝା ବସିଛି। ଆଉ ଭାତ, ଡାଲି, ତରକାରୀ, ଖଟା, କ୍ଷୀରି, ପିଠା, ଭଜା ଡନ୍। ପିଣ୍ଡପତ୍ର ପାଇଁ ବଢ଼ା ସରିଲାଣି। ଆଉ ଏତେ ବିଜିରେ ଆସିଛି ମୁଁ, ମାନେ କେମିତି କେମିତି ଆସିଛି ସେ ଷ୍ଟୋରିଟା ତ ମୁଁ କହିପାରିବିନି। ଫ୍ରି ଟାଇମ୍ ମିଳିଲେ କେବେ କହିବି। ଏବେ ବହୁତ ବିଜି। ଦେଖନ୍ତୁ, ଏଇଟା ହେଇଗଲାଣି, ତ ଏଇଟାକୁ କାଢ଼ିଦେବା। ତ ଆହୁରି ଏବେ ବ୍ରାହ୍ମଣ ଭୋଜନ ପାଇଁ ପ୍ରିପାରେସନ୍ ଚାଲିଛି। ଏଠି ହେଉଛି ବରା, ଆଉ ବାକି ଆହୁରି ହେବ ପୁରୀ, ବରା। ଏଗୁଡ଼ା ସବୁ ଶିଉଳି ହେଇଛି। ମୋତେ ଖରାପ ଲାଗେନି, ବାରିଟା ଯେମିତି ସେମିତି ଦେଖିବ। ବାରିଟା କ'ଣ ମାନେ ପୁରା କ୍ଲିଅର୍ ହେଇକି ସଫାସୁତୁରା ହେଇକି କ'ଣ ମାର୍ବଲ ଫାର୍ବଲ ବସିବ କି? ତ ନାହିଁ। ଆମେ ଗରିବ ଲୋକ, ଆମର ଯେମିତିଆ ଫ୍ୟାମିଲି ତ ସେ ହିସାବରେ ଆମ ବାରି ଅଛି। ଆଉ ଏଇଟା ବାଥରୁମ୍ ହେଇନି, ହବ, ତିଆରି ଚାଲିଛି। ଆଉ କ'ଣ କରିବା, ଚାଲନ୍ତୁ ମୁଁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି କ'ଣ କ'ଣ ହେଉଛି। ମୁଁ ଫ୍ରି ହେଲେ ସବୁ କାମ ସରୁ ନେକ୍ସଟ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆମ ଲାଷ୍ଟ ବାରି ସେଇଟା, ଆମ ଘର ବି ଦେଖେଇବି, ବାରି ବି ଦେଖେଇବି, ସବୁ ଦେଖେଇବି। କିନ୍ତୁ ଆଡ଼େ ତେଲ ମାନେ ଘିଅ ଗରମ ହେଇଗଲାଣି, ଆକୁ ଏଇଥିରେ ପକେଇବା ବରା। ଚାଲନ୍ତୁ, ବାଏ ବାଏ। ସବୁ କାମ ସରୁ, ନେକ୍ସଟ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଚାଲନ୍ତୁ ଏବେ ବରା ବନେଇବା। ମୋ ହାତରେ ଆକ୍ଚୁଆଲି ଟିକେ ବଡ଼ ବଡ଼ ବରା ହୁଏ। ହଁ, ଦେଖନ୍ତୁ, ଆକ୍ଚୁଆଲି ଚୁଲି ନାହିଁ ଆମର। ଚୁଲି ଥିଲା ସବୁ ମାନେ ହାଣ୍ଡିଶାଳରେ ସବୁ ଭଙ୍ଗା ହେଇଗଲାଣି। ତ ସେଇଥିପାଇଁ ଏମିତି ଇଟା ପକେଇକି ଚୁଲି ବନା ହେଇଯାଇଛି, ଏମର୍ଜେନ୍ସି ଚୁଲି। ମୁଁ କଲେ ହେବନି ଥିଲେ ସେକେଣ୍ଡ। ତ ଏଠି ବରା ପକା ଚାଲିଛି, ଦେଖନ୍ତୁ।
ମୋତେ ଏମିତି ବରା ବନେଇ ଆସେ। ସମସ୍ତଙ୍କ ହାତରେ ଏ ଜିନିଷଟା ହୁଏନି, ତ ମୁଁ ଟିକେ କ୍ରେଡ଼ିଟ୍ ଏକ୍ସଟ୍ରା ନେଉଛି। ଦେଖନ୍ତୁ, ପୁରା ବଡ଼ ବଡ଼ ବରା। କିଏ ଖାଇବେ ଆସନ୍ତୁ। ମାନେ ବାବାଙ୍କୁ, ମାନେ ଶ୍ୱଶୁରଙ୍କୁ ବହୁତ ଇଚ୍ଛା ଏମିତି ବରା ବନେଇଲେ। ତ ସବୁବେଳେ କହିବେ, ବୋଉ ପିଲା ଜଲ୍ଦି ଜଲ୍ଦି ବଢ଼ିଆ ବନେଇ ଦେଉଛ ବରା, କେତେ ବଡ଼ ବଡ଼ ବରା ବନଉଛ। ତ ଆ ପୂର୍ବ ବର୍ଷ ମମିଙ୍କ ଏଇ ଶ୍ରାଦ୍ଧରେ ଦହିବରା ହେଇଥିଲା। ମାନେ କହିଲେ ବିଲିଭ୍ କରିବେନି, ଗୋଟେ ବଡ଼ ଚଡ଼ୁଆରେ ଚଡ଼ୁଆଟେ ହେଇଥିଲା, କିନ୍ତୁ ଆମକୁ ଚାଖିବା ପାଇଁ ବି ମିଳିଲାନି, ସବୁ ସରିଗଲା। ମାନେ କାହିଁକିନା ବ୍ରାହ୍ମଣ ଭୋଜନଟା ମୁଁ ଦେଖେଇ ପାରିବି କି ନାହିଁ କହିପାରୁନି। ଫିର୍ ବି ବହୁତ ଜଣ ଆସନ୍ତି, ତ ସେଇ ହିସାବରେ ଜିନିଷ ବି ହୁଏ। ତ ସେଇ ହିସାବରେ ସବୁ ଚାଲିଛି। ଦେଖାଯାଉ କେତେବେଳକୁ କାମ ସରୁଛି। ସକାଳୁ ପାଣି ଟୋପେ ବି ପେଟରେ ପଡ଼ିନି। ଯେହେତୁ ମମିଙ୍କ ଶ୍ରାଦ୍ଧ, ତ ଖାଇବାଟା ଠିକ୍ ନାହିଁ, ହେବନି। ପିଣ୍ଡ ପଡ଼ି ସାରିଲେ ହିଁ ଯାହା। କିନ୍ତୁ ଆମେ ଫୁଲ୍ ନାଇଟ୍ ଜର୍ଣ୍ଣି କରିକି ଆସିଛୁ। ଆମ ହାଲତ କ'ଣ ହେଉଥିବ ଆପଣମାନେ ତ ଜାଣିପାରୁଥିବେ। ଫିର୍ ବି ସବୁ କରିବା ପାଇଁ ପଡ଼ୁଛି। କ'ଣ କରିବା, ଭଗବାନ ତ ଦୁଃଖ ଆମ ଭାଗ୍ୟରେ ଲେଖିଛନ୍ତି। ଦୁଃଖଟାକୁ ସମ୍ଭାଳୁଛୁ, ଆଉ କ'ଣ କରିବା। ଏଠି ଚଣା ହୁଇସିଲ୍ ଆସିଗଲା। ଏଇଟା ହେଉଛି ଆମ ବାରି। ଦେଖନ୍ତୁ, ଆକ୍ଚୁଆଲି କିଏ ରହୁନାହାନ୍ତି ନା, ତ ଏତେଟା କେୟାର ନେଇ ହେଇପାରୁନି। ଯେମିତି ଯେମିତି ଅଛି। ଆଉ ଏଇଠି ଆମ ମୁନିକା ଗଛ, ଆମ୍ବ ଗଛ, ଏମିତି ଏମିତି ସବୁ ଅଛି। ଆଉ ଏଇଟା ହେଉଛି ଗୋଟେ ଘର, ଏଇଟା ହେଉଛି ଗୋଟେ ଘର, ଦୁଇଟା ଘର, ଏପଟ ସେପଟ। ତ ଏବେ ଅଲରେଡ଼ି ପିଣ୍ଡ ସରିଗଲାଣି, ପିଣ୍ଡ ପଡ଼ା ସରିଗଲାଣି, ପିଣ୍ଡ ପକା ହେଇଗଲାଣି। ଏବେ ଯାଉଛନ୍ତି ମୁଣ୍ଡିଆ ମାରିବା ପାଇଁ। ଦେଖିପାରୁଥିବେ, ଶ୍ରାଦ୍ଧ ହେଇଗଲା ଅଲମୋଷ୍ଟ, ଯେମିତି ଯେମିତି ହେବାର ଥିଲା ହେଇଗଲା। ହାତରେ ଆଉ ଟିକେ ପେନ୍ ଅଛି, 90% ଠିକ୍ ହେଇଛି, ଆଉ 10% ଅଛି। ଯାହା ଯେମିତି ସୁରୁଖୁରୁରେ ହେଇଗଲା। ବହୁତ ପରିଶ୍ରମ କରିକି ଆସିଲୁ, ତ ଫାଇନାଲି ହେଇଗଲା। ବାକି ଆଉ ପିଣ୍ଡ ପଡ଼ିବା ଟାଇମ୍ରେ ମୁଁ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ସେ ବ୍ରାହ୍ମଣ ସାମ୍ନାକୁ ମୁଁ ଯାଇପାରିବିନି, ତ ସେଥିପାଇଁ ବନେଇ ପାରିଲିନି। ଆଉ ଏମିତି ଦେଖନ୍ତୁ, ଏଠି ସବୁ ବ୍ରାହ୍ମଣ ଭୋଜନ ଚାଲିଛି। ଆ ପୂର୍ବରୁ ଆଇଟମ୍ ଦେଖେଇ ଦେଇଥିଲି ଆପଣମାନଙ୍କୁ କ'ଣ କ'ଣ ହେଇଥିଲା। ତ ପୁରୀ, ବରା ଆଉ ତରକାରୀ, ସେମିଆ କ୍ଷୀରି ଆଉ ବାକି ଫ୍ରୁଟ୍ସ, ମିଠା, ଏମିତି ବ୍ରାହ୍ମଣ ଭୋଜନ। ତ ଏଗୁଡ଼ା ସବୁ ବ୍ରାହ୍ମଣ ବସୁଛନ୍ତି ଖାଇବା ପାଇଁ। ମୁଁ ତ ବୋହୂ ଯେହେତୁ ଯାଇପାରିବିନି ବାଢ଼ିବା ପାଇଁ, ତ ବାବା, ପିଙ୍କୁ ଆଉ ମିଷ୍ଟର ଏମାନେ ସବୁ ବଢ଼ା ବଢ଼ି କରୁଛନ୍ତି। ଭିଡ଼ିଓ ବନେଇବା ପାଇଁ ବି ମୁଁ ଯାଇପାରିନି, ତେଣୁ ଏମାନେ ଯେମିତି ଯେମିତି ବନେଇଛନ୍ତି ସେଇ ହିସାବରେ ମୁଁ ଟିକେ ଆଡ଼ଜଷ୍ଟ କରି ଦେଇଦେଇଛି। ଟିକେ ଆଡ଼ଜଷ୍ଟ କରିନେବେ। ଆଉ ଏମିତି କାହା ପଟେ ବ୍ରାହ୍ମଣ ଭୋଜନ ହୁଏ କି ନାହିଁ ମୋତେ କମେଣ୍ଟ କରିକି କହିବେ। ମୋ ମମି ଘର ପଟେ ହୁଏନି। ମମି ଘର ପଟେ ଭାତ ଡାଲି ସେଗୁଡ଼ା ହିଁ ହୁଏ। ଏପଟେ କିନ୍ତୁ ଟିଫିନ୍ ଆଇଟମ୍ ହୁଏ। ତ ଯାହା ପଟେ ଯେମିତି ସେମିତି କରିବାକୁ ପଡ଼େ। ଚାଲିଛି ସମସ୍ତଙ୍କର ଖାଇବା। ବାକି ସମସ୍ତେ ଖାଆନ୍ତି ଖୁସିରେ ଆଉ ଖୁସି ମିଳେ। ଅନ୍ତତଃ ମମିଙ୍କ ପାଇଁ କିଛି ତ କରିପାରୁଛୁ। କିନ୍ତୁ ଯାହା ଯେହେତୁ ସେ ଘରେ ଥାଆନ୍ତେ କହିଲେ ତ ବହୁତ କିଛି କରିଥାନ୍ତି, ସେ ସୁଯୋଗ ତ ମୋତେ ମିଳିଲାନି। ତ ତାଙ୍କ ଦିନରେ ଅନ୍ତତଃ ବ୍ରାହ୍ମଣ କେତେ ଜଣ ଖାଇଲେ ଅନ୍ତତଃ ସେ ଖୁସି ହେବେ, ଯେଉଁଠି ବି ଥାଆନ୍ତୁ ଆମକୁ ଆଶୀର୍ବାଦ କରିବେ, ସେତିକି ଆଶା। ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ଆଉ କେମିତି ଲାଗିଲା ଭିଡ଼ିଓ ନିହାତି ଭାବରେ କମେଣ୍ଟ କରିକି କହିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ଟେ କରିବେ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗରେ ଦେଖା ହେଉଛି। Bye bye.